ପ୍ରଥମ ପ୍ରଶ୍ନ, ପ୍ରଥମେ କିଏ ଆସିଥିଲା? ଏହାର ଅପସନ୍: ଏ ଅଣ୍ଡା, ବି କୁକୁଡ଼ା, ସି ଦୁହେଁ ଏକା ସମୟରେ, ଡି କେହି ନୁହେଁ। ଏହା ସଠିକ୍ ଉତ୍ତର ହେଉଛି ଏ ଅଣ୍ଡା। ଦ୍ୱିତୀୟ ପ୍ରଶ୍ନ ହେଉଛି, କେଉଁ ଦେଶରେ ଆନ୍ତର୍ଜାତିକ କ୍ରିକେଟ ଖେଳାଯାଏ? ଏହାର ଅପସନ୍ ହେଉଛି ଏ ଭାରତ, ବି ନେପାଳ, ସି ଆମେରିକା, ଡି ଉପରୋକ୍ତ ସମସ୍ତେ। ଏହାର ସଠିକ୍ ଉତ୍ତର ହେଉଛି ଡି ଉପରୋକ୍ତ ସମସ୍ତେ। ତୃତୀୟ ପ୍ରଶ୍ନ ହେଉଛି, ପୃଥିବୀର ସବୁଠାରୁ ଛୋଟ ଦେଶ କେଉଁଟି? ଏହାର ଅପସନ୍ ହେଉଛି ଏ ମାଲଦ୍ୱୀପ, ବି ଭାଟିକାନ ସିଟି, ସି ଭୁଟାନ, ଡି ଶ୍ରୀଲଙ୍କା। ଏହାର ଠିକ୍ ଉତ୍ତର ହେଉଛି ବି ଭାଟିକାନ ସିଟି।
ଚାରିଟା ପ୍ରଶ୍ନ ହେଉଛି, ଭାରତର ଜାତୀୟ ପକ୍ଷୀର ନାମ କଣ?
ଏହାର ଅପସନ୍ ହେଉଛି ଏ ଚଢ଼େଇ, ବି ମୟୂର, ସି କାଉ, ଡି ପରା। ଏହାର ସଠିକ୍ ଉତ୍ତର ହେଉଛି ବି ମୟୂର।
ପଞ୍ଚମ ପ୍ରଶ୍ନ ହେଉଛି, ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହୁଏ?
ଏହାର ଅପସନ୍ ହେଉଛି ଏ ପଶ୍ଚିମ, ବି ଉତ୍ତର, ସି ପୂର୍ବ, ଡି ଦକ୍ଷିଣ। ଏହାର ସଠିକ୍ ଉତ୍ତର ହେଉଛି ସି ପୂର୍ବ। ଷଷ୍ଠ ପ୍ରଶ୍ନ ହେଉଛି, ଗ୍ରହକୁ ଲାଲ ଗ୍ରହ କୁହାଯାଏ। ଏହାର ଅପସନ୍ ହେଉଛି ଏ ପୃଥିବୀ, ବି ମଙ୍ଗଳ, ସି ବୁଧ, ଡି ଶୁକ୍ର। ଏହାର ସଠିକ୍ ଉତ୍ତର ହେଉଛି ବି ମଙ୍ଗଳ।